ଦୁଃଖଦ ପରିବାରଙ୍କୁ ଦେଖି ଆଖିରୁ ଲୁହ ଗଡ଼ାଇଲେ ସାଂସଦ ବୈଜୟନ୍ତ ପଣ୍ଡା, ସାହାଯ୍ୟ ସହଯୋଗର ପ୍ରତିଶ୍ରୁତି ଦେଲେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଟି ପଞ୍ଚାୟତ ବଳରାମପୁର ଗ୍ରାମର ସୁକାନ୍ତ ସାହାଣୀଙ୍କ ଘରେ ଅଗଷ୍ଟ 15 ତାରିଖରେ ଘଟିଥିବା ହୃଦୟ ବିଦାରକ ଅଗ୍ନିକାଣ୍ଡ ଓ କୋମଳମତୀ ଭାଇ ଭଉଣୀଙ୍କ ଜୀବନ୍ତ ଦଗ୍ଧ ସାରା ବ୍ଲକରେ ଦୁଃଖର କଳାବାଦଲ ଢାଙ୍କି ଦେଇଛି, ଯାହାକି ଆଜି ପର୍ଯ୍ୟନ୍ତ ମା ଅନିମା ସାହାଣୀ ଆଖିରୁ ଲୁହ ଶୁଖୁନାହିଁ କି ପେଟକୁ ଖାଦ୍ୟ ଯାଉନାହିଁ। ଘଟଣା ଘଟିବା ଦିନ ଖବର ପାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ ବିଜେପି ଜିଲ୍ଲା ସଭାପତି କିଶୋର ପଣ୍ଡା ଓ ରାଜନଗର ବିଧାୟକ ପ୍ରାର୍ଥୀ ଶ୍ରୀ ଲଳିତ କୁମାର ବେହେରା ପହଞ୍ଚି ପୀଡ଼ିତ ପରିବାରଙ୍କୁ ସମବେଦନା ଜଣାଇ ଯଥାସମ୍ଭବ ସହାୟତା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପ୍ରକାରେ ଜିଲ୍ଲାପାଳ, ଏସ୍ପି ପହଞ୍ଚି ସରକାରୀ ସହାୟତା ଯୋଗାଇ ଦେଇଥିଲେ। ରାଜନଗର ଅଞ୍ଚଳବାସୀଙ୍କ ସୁଖ ଦୁଃଖର ସାଥୀ ସାଂସଦ ବୈଜୟନ୍ତ ପଣ୍ଡା ଖବର ପାଇ ଦୂରରେ ଥିଲେ ମଧ୍ୟ ଦୁଃଖରେ ସମବେଦନା ଜଣାଇଥିଲେ ମଧ୍ୟ ନିଜ ମନକୁ ଆୟତ୍ତ ନକରି ଆଜି ଧାଇଁ ଆସିଥିଲେ ସେହି ବଳରାମପୁରରୁ ସୁକାନ୍ତ ସାହାଣୀଙ୍କ ଅଗ୍ନିରେ ଘର ପୋଡ଼ି ସହ ଜୀବନ୍ତ ଦଗ୍ଧ ହୋଇଥିବା ଶିଶୁଙ୍କ ପରିବାର ଘରକୁ। ସେମାନଙ୍କୁ ଘଟଣା ସମ୍ପର୍କରେ ସବୁ ପଚାରି ବୁଝୁଥିଲେ ସାଂସଦ। ହେଲେ ତାଙ୍କ ଦୁଃଖରେ ନିଜେ ଦୁଃଖକୁ ଆୟତ୍ତ କରିନପାରିନଥିଲେ ବୋଲି ଆଖିରୁ ଲୁହ ଗଡ଼ାଇଥିଲେ ସାଂସଦ ଶ୍ରୀଯୁକ୍ତ ପଣ୍ଡା। ଆହୁରି କହିଥିଲେ, ଏଭଳି ବିପଦ ଭଗବାନ ଆଉ କାହାକୁ ନ ଦିଅନ୍ତୁ। କୋମଳମତୀ ଶିଶୁଦ୍ୱୟଙ୍କ ଆତ୍ମାର ସ୍ଥିତି କାମନା କରିଛନ୍ତି ଏବଂ ଭଗବାନ ନିକଟରେ ପ୍ରାର୍ଥନା କରିଛନ୍ତି। ପୀଡ଼ିତ ପରିବାରକୁ ସବୁ ପ୍ରକାର ସହାୟତାର ପ୍ରତିଶ୍ରୁତି ଦେଇ ସହାୟତା କିଛି କରିଥିଲେ। ସାଂସଦଙ୍କ ସହିତ ବିଧାୟକ ପ୍ରାର୍ଥୀ ନେତା ଲଳିତ ବେହେରା, ଜିଲ୍ଲା ସଭାପତି କିଶୋର ପଣ୍ଡା, କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ନେତ୍ରୀ ଗୀତାଞ୍ଜଳି ସେଠୀ, ପ୍ରଭାରୀ ସୁନାକର ପ୍ରଧାନ, ବରିଷ୍ଠ ବିଜେପି ନେତା ଦିଲୀପ ରାଉତ, ମଣ୍ଡଳ ପ୍ରଭାରୀ ରାଜୀବ ଲୋଚନ ନାୟକ, ବିକ୍ରମ ବାରିକ, ବରିଷ୍ଠ ବିଜେପି ନେତା ସହଦେବ ସାହୁ ପ୍ରମୁଖ ବହୁ ନେତୃସ୍ଥାନୀୟ ବ୍ୟକ୍ତି ସାଂସଦଙ୍କ ସହ ଶତାଧିକ ବାଇକ୍ରେ କର୍ମୀମାନେ ବଳରାମପୁର ଯାଇଥିଲେ। ଏହା ପୂର୍ବରୁ ପଟ୍ଟାମୁଣ୍ଡାଇ ବ୍ଲକର ଗଗୁଆ କଖାରୁଣୀରେ ବଜ୍ରପାତରେ ମୃତ୍ୟୁବରଣ କରିଥିବା ପରିବାରଙ୍କୁ ଭେଟି ସମବେଦନା ଜଣାଇବା ସହ ରାଜନଗର ବ୍ଲକ ବଳରାମପୁର ଗାଁକୁ ଯାଇଥିଲେ। ପଟ୍ଟାମୁଣ୍ଡାଇରୁ ସନ୍ତୋଷ ପତିଙ୍କ ସହ ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।